ଦିନ, କେତେ ଦିନ ମୋ ଜୀବନ ଏ ବନ୍ଦିଶାଳାରେ ବିତିବ? ଆଉ କେତେ ଦିନ? ହେ ଠାକୁରେ, ମୋତେ ସାହା ହୁଅ ଠାକୁରେ, ମୋତେ ସାହା ହୁଅ। ଆଜି କାହିଁକି କେଜାଣି ମୋ ମାମୁଁଙ୍କ କଥା ଭାରି ମନେ ପଡ଼ୁଛି। ଥରୁଟେ ମୋ ମାମୁଁ ଆଉ ମୋ ଅପାକୁ ଦେଖିବା ପାଇଁ ଏ ମନଟା ଆକୁଳ ହେଇଗଲାଣି। ହଁ, ଆକୁଳ ହେଇଗଲାଣି। ଏ ଅପା, ତୁ ମୋତେ କ୍ଷମା କରିଦେବୁ ଲୋ ଅପା, ତୁ ମୋତେ କ୍ଷମା କରିଦେବୁ। କାଲି ପ୍ରାପ୍ତ ସମୟରେ ମୋର ବାହାଘର। ଆଉ ଜାଣିଛୁ ଲୋ ଅପା, ତୋରି ପ୍ରେମ ଶ୍ରାବଣ ବାବୁ ସହିତ ମୋର ବାହାଘର ଲୋ, ମୋର ବାହାଘର। ତୁ ମୋତେ କ୍ଷମା କରିଦେବୁ ନା ଅପା? ତୁ ମୋତେ କ୍ଷମା କରିଦେବୁ ନା? ହେ ଠାକୁରେ, କିଛି ତ ଉପାୟ ଦିଅ ଠାକୁରେ। ଯେମିତି ହେଲେ ବି ମୋତେ ଏ ବନ୍ଦିଶାଳାରୁ ମୁକୁଳାଇ ଦିଅ। ମୁଁ ଥରୁଟେ ମୋ ମାମୁଁକୁ ଦେଖିବାକୁ ଚାହେଁ, ଥରୁଟେ ମୋ ଅପାକୁ ଦେଖିବାକୁ ଚାହେଁ। ମୋତେ ସାହା ହୁଅ ଠାକୁରେ, ମୋତେ ସାହା ହୁଅ। ଧିକ ମୋ ଜୀବନ, ଧିକ ଏ ବନ୍ଧନ, ବିହିକି ଲେଖିଛି ମୋ ଭାଗ୍ୟକୁ। ଧିକ ମୋ ଜୀବନ, ଧିକ ଏ ବନ୍ଧନ, ବିହିକି ଲେଖିଛି ମୋ ଭାଗ୍ୟକୁ। ଆଉ ସମ୍ଭାଳି ପାରୁନି ନିଜକୁ, ଓଠ ପିଇଯାଏ ଆଖି ଲୁହକୁ। ଆଉ ସମ୍ଭାଳି ପାରୁନି ନିଜକୁ, ଓଠ ପିଇଯାଏ ଆଖି ଲୁହକୁ। ଯେତେ ଚାହିଁଲେ ବି ଯାଇ ମୁଁ ପାରୁନି ତୋରି ପାଖକୁ। ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ। ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ। ଏ ଅପା, ତୁ ଆସିବୁ ନା? ଥରୁଟେ ତୋ ସାନ ଭଉଣୀ ପାଖକୁ ଆସିବୁ ନା ଅପା? ତୋ ବିନା ଝୁରି ଝୁରି କାନ୍ଦୁଛି ପରାଣ। କେବେ ତୁ ଆସିବୁ, ମୋ ପାଖେ ବସିବୁ, ଖୋଜୁଛି ତୋତେ ମନ। ତୋ ବିନା ଝୁରି ଝୁରି କାନ୍ଦୁଛି ପରାଣ। କେବେ ତୁ ଆସିବୁ, ମୋ ପାଖେ ବସିବୁ, ଖୋଜୁଛି ତୋତେ ମନ। ତୁ ଚାଲିଆଲୋ ପାଖକୁ ଥରେ, ମନ ଭରିକି ଦେଖିବି ମୁଁ ବାରେ। ତୁ ଚାଲିଆଲୋ ପାଖକୁ ଥରେ, ମନ ଭରିକି ଦେଖିବି ମୁଁ ବାରେ। ପ୍ରଭୁ ପାଦ ଚନ୍ଦ୍ର ଯୋଡ଼ୁଛି ଆଜି ମୁଁ ମୋ ବେନି କରକୁ। ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ। ଭଉଣୀ ଲୋ, ଭଉଣୀ ଲୋ, ତୁ ଚାଲିଆ ପାଖକୁ। ହେ ଠାକୁରେ, ଥରୁଟିଏ ମୋତେ ସାହା ହୁଅ ଠାକୁରେ, ଥରୁଟିଏ ମୋତେ ସାହା ହୁଅ।
ଏ ଦୁଃଖିନୀ ମଣିଷକୁ ଦୁଃଖ ଦେଇ କି ସୁଖ ପାଉଛ ଠାକୁରେ, କି ସୁଖ ପାଉଛ? ଥରୁଟିଏ ମୋତେ ସାହା ହୁଅ। କିଏ କୋଉଠି ଅଛ? ମୋତେ ଥରୁଟିଏ ବନ୍ଦିଶାଳାରୁ ମୁକୁଳାଇ ଦିଅ, ଥରୁଟିଏ ବନ୍ଦିଶାଳାରୁ ମୋତେ ବାହାର କରିଦିଅ। ମୁଁ ମୋ ମାମୁଁକୁ ଦେଖିବାକୁ ଚାହେଁ, ମୋ ଅପାକୁ ଦେଖିବାକୁ ଚାହେଁ।
ଆଲୋ ମା ଶ୍ରାବଣୀ।
ମଉସା, ଏ ମଉସା, ତୁମକୁ ନେହୁରାଏ କହୁଛି ମଉସା, ଥରୁଟିଏ ଥରୁଟିଏ ବନ୍ଦିଶାଳାରୁ ମୋତେ ବାହାର କରିଦିଅ ମଉସା, ବାହାର କରିଦିଅ।
ଆଲୋ ମା ଶ୍ରାବଣୀ, ବନ୍ଦିଶାଳାରୁ ତତେ ମୁକ୍ତି କରିଦେଲେ ଲୋ ମୋ ଭଣଜା ମତେ ମାରିଦେବ ଲୋ, ମାରିଦେବ।
ଏ ମଉସା, ଏମିତି କୁହନି ମଉସା, ଏମିତି କୁହନି। ଥରୁଟିଏ ଥରୁଟିଏ ମୋ ମାମୁଁକୁ ଦେଖିବାକୁ ଚାହେଁ, ଥରୁଟିଏ ମୋ ବଡ଼ ଅପାକୁ ଦେଖିବାକୁ ଚାହେଁ। ଛୋଟରୁ ଏତେ ବଡ଼ ହେଲି, ହେଲେ ମାମୁଁକୁ ଦେଖିନି, ମୋ ଅପାଙ୍କ ମୁହଁ ଦେଖିନି। ଏ ଅପା, ତୋ କଥା ଭାରି ମନେ ପଡୁଛି ଲୋ। ଏ ମାମୁଁ, ହଁ, ଏ ମଉସା, ଥରୁଟିଏ ଥରୁଟିଏ ବନ୍ଦିଶାଳାର କବାଟ ଖୋଲିଦିଅ ମଉସା, ଥରୁଟିଏ।
ଆଲୋ ମା ଶ୍ରାବଣୀ, ଭଣଜା ତତେ ବହୁତ ଅନ୍ୟାଚାର କରିଛି। ମୁଁ ଦିନେ ହେଲେ ବି ଭଲ କାମ କରିବି, ନିଶ୍ଚୟ ତତେ ବନ୍ଦିଶାଳାରୁ ମୁକ୍ତି କରିଦେବି ଲୋ ମା, ନିଶ୍ଚୟ ବନ୍ଦିଶାଳାରୁ ମୁକ୍ତି କରିଦେବି। ଏଇନେ କବାଟ ଖୋଲି ଦଉଛି ଲୋ। ଆଲୋ ମା ଶ୍ରାବଣୀ, ଏଇନେ କବାଟ ଖୋଲି ଦେଇଛି, ଏଥର ତୋ ମାମୁଁ ପାଖକୁ ଫେରି ଯା ଲୋ।
ହଁ ମଉସା, ମୁଁ ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଯିବି ମୋ ମାମୁଁ ପାଖକୁ, ମୁଁ ନିଶ୍ଚୟ ଯିବି ମୋ ବଡ଼ ଅପା ପାଖକୁ। ହଁ, ମୁଁ ନିଶ୍ଚୟ ଯିବି। ହେଲେ ଏତେ ଅନ୍ଧାର ରାତ୍ରିରେ ଯିବି କେମିତି? କେମିତି ଯିବି? ଯେମିତି ହେଲେ ମୋତେ ଯିବାକୁ ପଡ଼ିବ। ହଁ, ରାତି ପାହିଲେ ମୋର ବାହାଘର, ଥରୁଟିଏ ନିଶ୍ଚୟ ଯିବି। ହଁ, ନିଶ୍ଚୟ ଯିବି। କିଏ ଅଛ ସେଠି? କିଏ ଅଛ? କିଏ ଅଛ? କିଏ?
ଶ୍ରାବଣୀ, ମୁଁ ତ ବଡ଼ ଭଉଣୀ ବର୍ଷା ଆସିଛି ଲୋ, ବର୍ଷା। ଶ୍ରାବଣୀ।
ଅପା, ଏ ଅପା।
ହ୍ୟାଲୋ ଶ୍ରାବଣୀ।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା କି ଲୋ ଅପା?
ତତେ ଥରେ ଆଖି ପୁରେଇ ଦେଖିନି ରେ।
ଏ ଅପା।
ଏଇ ଦେଖୁଛୁ, ଏ ହେଉଛନ୍ତି ଆମ ମାମୁଁ।
ମାମୁଁ।
ଶ୍ରାବଣୀ।
ଏ ମାମୁଁ।
ଆରେ ମା, ଏ ମା, କେମିତି ଅଛୁ ମା? କିପରି ଅଛୁ ମା, କିପରି ଅଛୁ?
ଏ ମାମୁଁ।
ଏ ମା।
ଏତେ ଦିନ ପରେ ତୁମ ସାନ ଭାଣିଜୀର କଥା ମନେ ପଡ଼ିଲା କି ମାମୁଁ?
ନାଇଁ ରେ ମା, ସବୁଦିନ ମନେ ପଡେ ରେ ମା, ସବୁବେଳେ ତୋରି ବିଷୟରେ ଝୁରି ହୁଏ ରେ ମା। ହେଲେ ତୁ ବଞ୍ଚୁଛୁ କି ମରିଛୁ ମୁଁ କଣ ଜାଣିଥିଲି? ଏଇ ମା, ଆଜି ତତେ ମୁଁ ଯେତେବେଳେ ଦେଖିଛି, ସମ୍ପୂର୍ଣ୍ଣ ଟିକେ ମନ ଭରି ଦେଖିନିଏ ରେ ମା, ସମ୍ପୂର୍ଣ୍ଣ ଟିକେ ଦେଖିନିଏ ରେ ମା। ଏ ମା, କେମିତି ଅଛୁ ମା, କେମିତି ଅଛୁ ମା?
କେମିତି ଆଉ ଅଛି ମାମୁଁ।
ଶ୍ରାବଣୀ।
ଅପା।
ଏ ଶ୍ରାବଣୀ।
ଏ ଅପା, ତୋ ସାନ ଭଉଣୀକି କ୍ଷମା କରିଦବୁ ନା?
ଶ୍ରାବଣୀ?
ହଁ।
ତୁ କଣ କହିବାକୁ ଚାହୁଁଛୁ?
ତୁ ମତେ କ୍ଷମା କରିଦବୁ ନା?
ଆରେ ପାଗଲି, କଣ ପାଇଁ ତୋତେ ପୁଣି ମୁଁ କ୍ଷମା କରିବି?
ଏ ଅପା।
ଶ୍ରାବଣୀ।
ମୁଁ ନା ତୋରି ପ୍ରେମରେ ଭାଗ ବସେଇଛି ଲୋ, ଭାଗ।
ଶ୍ରାବଣୀ, ତୁ ଏସବୁ କଣ କହି ଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ? କଣ ଇଆଡୁ ସିଆଡୁ କହି ଯାଉଛୁ?
ଏ ଅପା।
ଶ୍ରାବଣୀ,
କାଲି ପ୍ରାପ୍ତ ସମୟରେ ମୋର ବାହାଘର।
ବାହାଘର?
ହଁ, ବାହାଘର ଲୋ।
ତୋର ପୁଣି ବାହାଘର?
ହେଲେ ଜାଣିଛୁ
ଶ୍ରାବଣୀ,
କାହା ସହିତ ମୋର ବାହାଘର?
କାହା ସହିତ?
ତୋରି ପ୍ରେମ ଶ୍ରାବଣ ବାବୁ ସହିତ ମୋର ବାହାଘର।
ଶ୍ରାବଣୀ, ତୁ ଏ କଥା କହିପାରୁଛୁ କେମିତି? ଏ କଥା କହିବା ପୂର୍ବରୁ ତୋ ଜିଭ ଛିଣ୍ଡିଗଲାନି କାହିଁକି? ଗୋଟିଏ ମାର କୋଳରେ ଜନ୍ମ ନେଇ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥିଲି।
ଏ ଅପା।
ଆରେ ଡାକନା, ଡାକନା ମତେ ଅପା ବୋଲି। ଭାବିନେ ତୋ ଅପାଟା ମରି ଯାଇଛି।
ଏମିତି କହନା ଲୋ ଅପା, ତୁ ଏମିତି କହନା। ତୁ ଯଦି ଏମିତି କହିବୁ ତୋ ସାନ ଭଉଣୀଟା ମରିଯିବ। ଏ ଅପା।
ଶ୍ରାବଣୀ,
ମୁଁ ଏକ ଏମିତି ଚକ୍ରବ୍ୟୁହରେ ଫସି ଯାଇଥିଲି ଯେ ତାଙ୍କ କଥାରେ ଯଦି ମୁଁ ରାଜି ନ ହୋଇଥାନ୍ତି, ସେମାନେ ପରା ଆମ ମାମୁକୁ ମାରି ଦେଇଥାନ୍ତେ। ହଁ ଲୋ ଅପା, ହଁ। ସେଥିପାଇଁ ତୋରି ପ୍ରେମରେ ମୁଁ ଭାଗ ବସେଇଲି ଲୋ, ଭାଗ।
ଆରେ ଶ୍ରାବଣୀ, କିଛି ନ ବୁଝି ମୁଁ ତତେ ଇଆଡ଼େ ସିଆଡ଼େ କହିଦେଲି ରାଗରେ, ଜମାରୁ ମନରେ କଷ୍ଟ ଦେବୁନି। ଦେଖ ଶ୍ରାବଣୀ, ମାମୁଁ।
ଏ ମା।
ରାତି ପାହିବାକୁ ଅଳ୍ପ ସମୟ ବାକି ଅଛି।
ଆରେ ମା, ଆଉ କିଛି ସମୟ ଗଲା ପରେ ରାତି ପାହିବ। ଆମେ ତ ଲୁଚି ଲୁଚି ଆସିଛୁ ନା। କାଲି ସକାଳେ ବାହାଘର, ଏଠି ବେଶୀ ସମୟ ରହିବା ଆମ ପାଇଁ ବିପଦଜନକ ଅଟେ ରେ ମା।
ହଁ ଲୋ ଅପା, ହଁ।
ତେଣୁ
ମାମୁଁ ଠିକ କହୁଛନ୍ତି। ଏ ଅପା।
ଶ୍ରାବଣୀ,
ତୁ ମାମୁକୁ ନେଇ ଏଠାରୁ ଚାଲିଯା, ଶୀଘ୍ର ଚାଲିଯା ଲୋ, ନହେଲେ ସେମାନେ ଆସିଲେ ତୋତେ ମାରିଦେବେ ଲୋ ଅପା, ତୋତେ ମାରିଦେବେ।
ମରିବାକୁ ମତେ ଭୟ ନାହିଁ ଲୋ ଶ୍ରାବଣୀ, ମୁଁ ତ ନୀତି ମରି ଚାଲିଛି। ଏମିତି ମରି ମରି ବଞ୍ଚିବା ଅପେକ୍ଷା ମୁଁ ଏକା ସାଙ୍ଗେ ମରିଯିବାକୁ ବହୁତ ପସନ୍ଦ କରେ। ଦେଖ ଶ୍ରାବଣୀ, ବରଂ ଶୁଣ, ମୋ କହିବା ଅନୁସାରେ ମାମୁଙ୍କ ସହିତ ତୁ ପ୍ରୀତିପୁର ଗାଁକୁ ଚାଲିଯା, ଆଉ ତୋରି ଜାଗାରେ ମୁଁ ଏଇ ବନ୍ଦିଶାଳାରେ ବନ୍ଦୀ ହେଇ ରହିଥିବି।
ଏ ଅପା, ଏ ତୁ କଣ କହୁଛୁ ଲୋ? ଏ ତୁ କଣ କହୁଛୁ? ଏ ଦୁନିଆରେ ଲୋକେ କଣ କହିବେ? ଏଇ ଦେଖ, ତା ବଡ଼ ଭଉଣୀକୁ ବନ୍ଦିଶାଳାରେ ବନ୍ଦୀ ସଜେଇ ସେ ଚାଲିଗଲା ମାମୁଁ ସହିତ ଗାଁକୁ। ନା ଲୋ ଅପା ନା, ତୁ ଏମିତି କହନା ଲୋ ଅପା, ତୋତେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
କେମିତି ବୁଝିବି ଲୋ ଅପା?
ମୁଁ ପରା ତୋ ବଡ଼ ଭଉଣୀ, ତୋ ଦୁଃଖ ଦେଖି ମୁଁ ସହି ପାରିବିନି ରେ।
ଏ ଅପା, କେମିତି ମୁଁ ବଞ୍ଚିବି ଲୋ ଅପା?
ଦେଖ ଶ୍ରାବଣୀ, ମୋ କହିବା ଅନୁସାରେ ମାମୁଙ୍କ ସହିତ ତୁ ପ୍ରୀତିପୁର ଗାଁକୁ ଚାଲିଯା। ଆରେ ଯା।
ନା ଲୋ ଅପା ନା, ମୁଁ ତୋତେ ଛାଡ଼ି କୁଆଡ଼େ ଯାଇପାରିବିନି। ହଁ, କୁଆଡ଼େ ଯାଇପାରିବିନି।
ତୁ କଣ ତୋ ବଡ଼ ଭଉଣୀର କଥା ରଖିବୁନି? ରଖିବୁ ନା ନାଇଁ? ଦେଖ ଶ୍ରାବଣୀ, ତତେ ଯେମିତି ହେଲେ ଏ ଜାଗା ଛାଡ଼ି ପ୍ରୀତିପୁର ଗାଁକୁ ଯିବାକୁ ପଡ଼ିବ, କାହିଁକି ନା ତୋ ବଡ଼ ଭଉଣୀର ରାଣ।
ଏ ଅପା, ଶେଷରେ ତୁ ରାଣ ପକେଇଦେଲୁ ଲୋ ଅପା। ଏ ମାମୁଁ।
ଏ ମା।
ବୁଝାଅ ମାମୁଁ, ବୁଝାଅ।
କଣ ଆଉ ବୁଝେଇବି?
ଅପାକୁ ବୁଝାଅ ମାମୁଁ, ଅପା ରାଣ ପକେଇଦେଲା ମାମୁଁ।
ଏ ମା, କଣ ଆଉ ବୁଝେଇବି ରେ ମା, କଣ ଆଉ ବୁଝେଇବି? ବର୍ଷାଟା ଯେତେବେଳେ ରାଣ ପକେଇଲାଣି, ତୁ କଣ ତା ପ୍ରତିଶ୍ରୁତି ରକ୍ଷା କରିପାରିବୁନି? ତା ନିୟମକୁ କଣ ତୁ ଭାଙ୍ଗିଦବୁ? ଆରେ ମା, ବରଂ
ଶ୍ରାବଣୀ, ରାତି ପାହିବାକୁ ଅଳ୍ପ ସମୟ ବାକି ଅଛି, ସକାଳ ପାହିଲେ ବାହାଘର। ଏଣୁ ବାହାବେଦୀରେ ବସିଥିବି ମୁଁ, ଆଉ ଠିକ ସେଇ ସମୟରେ ମାମୁଙ୍କ ସହିତ ତୁ ସେଇ ବାହା ମଣ୍ଡପରେ ଉପସ୍ଥିତ ରହିବ, ଆଉ ସେଇଠି ଦେଖିନେବି ସେଇ ଶୈତାନ ଚଣ୍ଡୀଦାସକୁ, କାହିଁକି ନା ସେଇଠି ଅନେକ ଲୋକ ଥିବେ, ମୋ ଶ୍ରାବଣ ବାବୁ ମଧ୍ୟ ଥିବେ। ଏଣୁ ସେଇ ଶୈତାନ ଚଣ୍ଡୀଦାସ ଆଉ କିଛି କରିପାରିବନି। ଏଣୁ ମୋ କହିବା ଅନୁସାରେ ମାମୁଙ୍କୁ ନୁହେଁ, ତୁ ପ୍ରୀତିପୁର ଗାଁକୁ ଚାଲିଯା। ଦେଖୁଛୁ କଣ ମାମୁଁ? ଆରେ ଯାଅ।
ତୋ ଅପା ଠିକ କହିଛି ରେ ମା, ତୋ ଅପା ଠିକ କହିଛି। ନିଶ୍ଚିତ ଭାବରେ ମୋ ସହିତ ତତେ ଯିବାକୁ ପଡିବ। ଯଦି ଆମେ ସେମାନଙ୍କୁ ପ୍ରତିଶୋଧ ନେବା, ଏକମାତ୍ର ଉପାୟ। ଚାଲ ମା, ମୋ ସହିତ ଚାଲ। ସେଇ ଶୈତାନ ମାନଙ୍କୁ ଦେଖାଯିବ ସେଇ ବିବାହ ବେଦୀରେ। ହେଲେ ମା।
ମାମୁଁ।
ମୁଁ ଆଜି ନିଜକୁ ନିଜେ ବହୁତ ଶକ୍ତ ମନେ କରୁଛି ରେ ମା।
ମାମୁଁ।
ଭାବନା ମା, ମୁଁ ବୁଢା ଲୋକ, ଭାବନା। ଆଜି ମୋର ଦିଟା ହାତ, ଦିଟା ହାତ ଆଜି ମୋର ଶକ୍ତ ହେଇଯାଇଛି। ଗୋଟାଏ ହାତ ହଉଛି ମୋର ଶ୍ରାବଣୀ, ଅନ୍ୟ ହାତଟି ହଉଛି ମୋର ବର୍ଷ। ଏଇ ଦି ହାତ ସାହାଯ୍ୟରେ ସେଇ ପାପୀ ମାନଙ୍କୁ ଆମେ ସଂହାର କରିବା ରେ ମା, ସଂହାର କରିବା। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ମା, ତୁ ଏ ବନ୍ଦିଶାଳାରେ ରହିଯା। ଚାଲ ମା, ଚାଲ, ମୋ ସହିତ ଚାଲ। ଦେଖା ହବ ସେଇ ବିବାହ ବେଦୀରେ। ସେଇ ଶୈତାନ ମାନଙ୍କୁ ଆମେ ଗୋଟି ଗୋଟି କରି ସମସ୍ତଙ୍କୁ ଦି ଭଉଣୀ ମିଶି ବିନାଶ କରିବ। ଚାଲ ମା, ଚାଲ।
ଚଣ୍ଡୀଦାସ, ମୁଁ ତତେ ଜମାରୁ ଛାଡ଼ିବିନି। ଚଣ୍ଡୀଦାସ, ମୁଁ ତତେ ଜମାରୁ ଛାଡ଼ିବିନି। ତୁ ମୋ ସୁନାର ସଂସାରକୁ ଛାରଖାର କରିଦେଉଛୁ ନା? ମରିବୁ ତୁ, ନିଶ୍ଚୟ ମରିବୁ। ମୁଁ ତତେ ଜମାରୁ ଛାଡ଼ିବିନି। ଠିକ ଅଛି, ତତେ ଦେଖିନେବି ଠିକ ସେହି ବାହା ବେଦୀରେ।